ଦେଶର ଜଣାଶୁଣା ଶିଳ୍ପପତି ତଥା ବଜାଜ ଅଟୋର ପୂର୍ବତନ ଅଧ୍ୟକ୍ଷ ରାହୁଲ ବଜାଜଙ୍କ 83 ବର୍ଷ ବୟସରେ ପରଲୋକ ହୋଇଛି। ହୃଦରୋଗ ଏବଂ ଛାତି ଯନ୍ତ୍ରଣା କାରଣରୁ ସେ ଗତ ପ୍ରାୟ ଏକ ମାସ ହେଲା ଅସୁସ୍ଥ ଥିଲେ। ତାଙ୍କର ପରଲୋକରେ ଦେଶର ଶିଳ୍ପ ଜଗତରେ ଏକ ଯୁଗର ଅନ୍ତ ହୋଇଛି। ମାସକ ତଳେ ଛାତି ସମସ୍ୟା ଓ ନିମୋନିଆ ଯୋଗୁଁ ତାଙ୍କୁ ପୁଣେର ରୁବି ହୁଲ୍ କ୍ଲିନିକ୍ରେ ଭର୍ତ୍ତି କରାଯାଇଥିଲା। ସେହି କ୍ଲିନିକ୍ରେ ହିଁ ଆଜି ଅପରାହ୍ନ 2:30 ବେଳେ ତାଙ୍କର ପରଲୋକ ହୋଇଛି ବୋଲି ଏକ କ୍ଲିନିକ୍ର ମ୍ୟାନେଜିଂ ଟ୍ରଷ୍ଟି ଡକ୍ଟର ପରଭେଜ ଗ୍ରାଣ୍ଟ କହିଛନ୍ତି। ଜୁନ୍ 10, 1938ରେ ଜନ୍ମଗ୍ରହଣ କରିଥିବା ରାହୁଲ ପ୍ରାୟ 40 ବର୍ଷ ଧରି ବଜାଜ ଗ୍ରୁପର ଅଧ୍ୟକ୍ଷ ଥିଲେ। ଅସୁସ୍ଥତା କାରଣରୁ ସେ ଗତ ବର୍ଷ ବଜାଜ ଅଟୋର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ତାଙ୍କ ଅମଳରେ 70 ଦଶକରୁ ଆରମ୍ଭ କରି 90 ଦଶକ ପର୍ଯ୍ୟନ୍ତ ବଜାଜ ସ୍କୁଟର ଭାରତୀୟ ବଜାରରେ ଆଧିପତ୍ୟ ବିସ୍ତାର କରିଥିଲା। ଏବେ ବଜାଜ ଅଟୋ ଦେଶର ପ୍ରମୁଖ ଦୁଇଚକିଆ ଯାନ ଉତ୍ପାଦନକାରୀ କମ୍ପାନୀ ମଧ୍ୟରୁ ଅନ୍ୟତମ ଅଟେ।